ଡିଏମ୍କେ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ କଲେ ଏମ୍କେ ଷ୍ଟାଲିନ୍। ନେତାଙ୍କ ପାଇଁ ଲାଗିଲା ବୟସ ସୀମା ଓ ଦୁଇ ଟର୍ମ ନିୟମ। ଦଳରେ ଯୁବାପିଢ଼ିଙ୍କୁ ଆଗକୁ ଆଣିବା ଏବଂ କାର୍ଯ୍ୟଶୈଳୀରେ ସୁଧାର ଆଣିବା ପାଇଁ ଚେନ୍ନାଇରେ ଅନୁଷ୍ଠିତ ଏକ ଉଚ୍ଚସ୍ତର ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଦଳର ବିଭିନ୍ନ ପଦବୀ ପାଇଁ ସର୍ବୋଚ୍ଚ ବୟସ ସୀମା ଏବଂ କାର୍ଯ୍ୟକାଳ ଅବଧି ଧାର୍ଯ୍ୟ କରାଯାଇଛି। ଦଳର ସ୍ଥାନୀୟ ପଦବୀଗୁଡ଼ିକରେ ବର୍ଷ ବର୍ଷ ଧରି ଜଣେ ବ୍ୟକ୍ତି ଯେପରି କ୍ଷମତା ଜାବୁଡ଼ି ଧରି ନ ରହିବେ, ସେଥିପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ବୟସ ସୀମା 45 ବର୍ଷ କିମ୍ବା ତାଠାରୁ ଅଧିକ ବା ଯଦି କହିବା ତାଠାରୁ କମ୍ ହେବା ଆବଶ୍ୟକ। ୱାର୍ଡ ସେକ୍ରେଟାରୀଙ୍କ ସର୍ବୋଚ୍ଚ ବୟସ ସୀମା 50 ବର୍ଷ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ କମିଟି ସମ୍ପାଦକଙ୍କ ସର୍ବୋଚ୍ଚ ବୟସ ସୀମା 60 ବର୍ଷ ରହିଛି। ଜିଲ୍ଲା ସମ୍ପାଦକଙ୍କ ବୟସ ସୀମା 70 ବର୍ଷ ମଧ୍ୟରେ ରହିବ। 70 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନେତାମାନଙ୍କୁ ଦଳର ଉପଦେଷ୍ଟା କମିଟିକୁ ପଠାଯିବ। ସ୍ଥାନୀୟ ପଦବୀଗୁଡ଼ିକରେ ଜଣେ ନେତା ସର୍ବାଧିକ ଦୁଇଟି କାର୍ଯ୍ୟକାଳ ଅର୍ଥାତ୍ ଦୁଇ ଟର୍ମ ବିଶିଷ୍ଟ ପାଇ ରହିପାରିବେ। କେତେକ ଗ୍ରାଉଣ୍ଡ ଲେଭଲ ପଦବୀ ପାଇଁ ଏହାକୁ ସର୍ବାଧିକ ତିନି ଟର୍ମ କରାଯାଇଛି। ଦଳର ସାଂଗଠନିକ କାର୍ଯ୍ୟକୁ ସୁଦୃଢ଼ କରିବା ପାଇଁ ଜିଲ୍ଲା ସଂଖ୍ୟାକୁ 77ରୁ 78ରୁ ବୃଦ୍ଧି କରି 110 କରାଯାଇଛି। ପ୍ରତ୍ୟେକ ନୂଆ ସାଂଗଠନିକ ଜିଲ୍ଲା ଅଧୀନରେ ପ୍ରାୟ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିବ, ଯାହାଦ୍ୱାରା ଭୋଟରମାନଙ୍କ ସହ ସହଜରେ ଯୋଗାଯୋଗ ହୋଇପାରିବ। କୋଏମ୍ବାଟୁର ଏବଂ ତାମ୍ବରମ ଭଳି ବଡ଼ ସହରଗୁଡ଼ିକରେ ଥିବା ସ୍ୱତନ୍ତ୍ର ସିଟି ସେକ୍ରେଟାରୀ ପଦବୀକୁ ମଧ୍ୟ ଉଚ୍ଛେଦ କରାଯାଇଛି। ସହରାଞ୍ଚଳରେ ଭୋଟରଙ୍କ ସଂଖ୍ୟା ଅନୁସାରେ କମିଟି ଗଢ଼ାଯିବ, ଅର୍ଥାତ୍ ଚେନ୍ନାଇ କର୍ପୋରେସନ ଅଞ୍ଚଳରେ ପ୍ରତି 40,000 ଭୋଟରଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ କମିଟି ଦାୟିତ୍ୱରେ ରହିବ। ଏହି ସାଂଗଠନିକ ପରିବର୍ତ୍ତନ ବିଷୟରେ ସୂଚନା ଦେଇ ଷ୍ଟାଲିନ୍ କହିଛନ୍ତି ଯେ ଦଳ କେବଳ ଏକ ନିର୍ବାଚନ ହାରିଛି, କିନ୍ତୁ ନିଜର ଭବିଷ୍ୟତ ହାରିନାହିଁ। ଦଳର ଆଗାମୀ 16ତମ ସାଂଗଠନିକ ନିର୍ବାଚନ ସମୟରେ ଏହିସବୁ ନୂଆ ନିୟମ ଆନୁଷ୍ଠାନିକ ଭାବେ ଲାଗୁ କରାଯିବ।